ଜୟ ମା ବାଟମଙ୍ଗଳା। ଆପଣମାନେ ଯଦି ପୁରୀ ଯାଉଛନ୍ତି, ତାହେଲେ ମା ବାଟମଙ୍ଗଳା ଦର୍ଶନ ପ୍ରଥମେ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଜୟ ମା ବାଟମଙ୍ଗଳା। ଆପଣମାନେ ଯଦି ପୁରୀ ଯାଉଛନ୍ତି, ତାହେଲେ ମା ବାଟମଙ୍ଗଳା ଦର୍ଶନ ପ୍ରଥମେ କରନ୍ତୁ। ଫାଇନାଲ୍ ଆସି ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଆଉ ଖରା ପ୍ରବଳ ହେଉଛି, କାର୍ତ୍ତିକ ମାସ ସକାଶେ ଭିଡ଼ ବି ପ୍ରବଳ। ଜୟ ଜଗନ୍ନାଥ। ଆପଣ ଦେଖୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କାର୍ତ୍ତିକ ମାସ ସକାଶେ ପୁରୀରେ ଦେଖନ୍ତୁ କେତେ ଭିଡ଼, ପ୍ରବଳ ଭିଡ଼ ରହୁଛି। ଆପଣମାନେ ବି ଆସିପାରିବେ। କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦର୍ଶନ କଲେ କୋଟି ପୁଣ୍ୟ ଫଳ ମିଳିବ। ଜୟ ମା ଲକ୍ଷ୍ମୀ, ଜୟ ଜୟ ମା ଲକ୍ଷ୍ମୀ। ଦେଖନ୍ତୁ, ଆଉ ପ୍ରବଳ ଖରା ହେଉଛି। ସେ ଖରାରେ ବି ଲୋକମାନେ ଚାଲିକି ଯାଉଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଖଜା, ଆଉ ସାଇଡ଼ରେ ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ। ଏପଟେ ଦେଖନ୍ତୁ, ବହୁତ ପ୍ରକାର ଜିନିଷ ସବୁ ବିକ୍ରି ହେଉଛି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ମୂର୍ତ୍ତି। ଏପଟେ ଦେଖନ୍ତୁ, ବେତର ଜିନିଷ ମିଳୁଛି। ଭିଡ଼ ଦେଖନ୍ତୁ। ଜୟ ଜଗନ୍ନାଥ। ଭିଡ଼ ମାନେ ଅତି ପ୍ରବଳ ଭିଡ଼। କାର୍ତ୍ତିକ ମାସ ସକାଶେ ଅଭିଷେକ କରିବା ପାଇଁ ଆସୁଛନ୍ତି ଲୋକମାନେ, ପ୍ରବଳ ଭିଡ଼। ଦେଖନ୍ତୁ, ଏପଟେ କେତେ ଜିନିଷ, ସିନ୍ଦୁର ବିକ୍ରି ହେଉଛି, ଆଉ ସାଇଡ଼ରେ ସବୁ ବିକ୍ରି ହେଉଛି। ଖଜା ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଆଉ ପୁରୀରେ ଖଜାଟା ହେଉଛି ଫେମସ୍। ମହାପ୍ରଭୁଙ୍କର ଅବଢ଼ା। କେତେ ସୁନ୍ଦର ଜିନିଷ ସବୁ ମିଳୁଛି, ଶଙ୍ଖ ମିଳୁଛି। ଭିଡ଼ ଦେଖନ୍ତୁ କେତେ ଭିଡ଼। ଜୟ ଜଗନ୍ନାଥ। ପ୍ରବଳ ଭିଡ଼। ସବୁ ହବିଶାଳୀ ମା ମାନେ ଯାଉଛନ୍ତି ଏପଟେ, ଜଗନ୍ନାଥଙ୍କର ଦର୍ଶନ କରି ଫେରୁଛନ୍ତି। ନଡ଼ିଆ ବିକ୍ରି ହେଉଛି ଆଉ ବିଭିନ୍ନ ପ୍ରକାର ଜିନିଷ ସବୁ ବିକ୍ରି ହେଉଛି। ମନ୍ଦିର ଦେଖାଗଲାଣି। ଜୟ ଜଗନ୍ନାଥ। ନୀଳଚକ୍ରବାନା ଉଡ଼ୁଛି, ଦେଖନ୍ତୁ, ଦର୍ଶନ କରନ୍ତୁ, ପୁଣ୍ୟ ମିଳିବ। ଜଗନ୍ନାଥଙ୍କର ସୁନ୍ଦର ଫଟୋ। ଖଜା ସବୁ ଦେଖନ୍ତୁ ଯେମିତି ସଜେଇକି ରଖିଛନ୍ତି, ଆପଣମାନେ ଦେଖିଲେ ବି ଲୋଭ ଲାଗିବ ଘରକୁ ନେବା ପାଇଁ। ମହାପ୍ରସାଦ ଯେମିତି ପୁରୀରେ ମା ଜଗନ୍ନାଥଙ୍କର ମହାପ୍ରସାଦ ଯେମିତି ଫେମସ୍, ଖଜା ବି ପୁରୀରେ ସେମିତି ଫେମସ୍। ଦେଖନ୍ତୁ ଖଜା କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଚାଲନ୍ତୁ ବି ଦର୍ଶନ କରିବା ମହାପ୍ରଭୁଙ୍କ ନୀଳଚକ୍ରବାନା କେମିତି ଉଡ଼ୁଛି। ମହାପ୍ରଭୁଙ୍କ ମନ୍ଦିର ଦର୍ଶନ ଦେଖନ୍ତୁ ଏଠି। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଯେଉଁ ଭାଇମାନେ ପୁରୀ ଆସିପାରୁନାହାନ୍ତି, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। କାର୍ତ୍ତିକ ମାସରେ ଦର୍ଶନ କରିବା ନିହାତି ଦରକାର। ଏପଟେ ସ୍ନାନ ମଣ୍ଡପ ଦେଖାଗଲା ଜଗନ୍ନାଥ। ଜୟ ଜଗନ୍ନାଥ। ପତିତ ପାବନଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି, ମହାପ୍ରଭୁଙ୍କ ଶ୍ରୀମୁଖ ଦେଖାଯାଉଛି। ମା ଲକ୍ଷ୍ମୀ, କୋଟି କୋଟି ପ୍ରଣାମ। ମା ମନ୍ଦିରଟି ପୁରା କ୍ଲିଅର ଭାବରେ ଦେଖାଯାଉଛି। ପତିତ ପାବନ ମାନେ ଦେଖନ୍ତୁ କେମିତି ଉଡ଼ୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।